Hi guys, how are you? I think you are doing well. This is Sanjay Panda, your favorite teacher. ଆପଣ ଜାଣିଛନ୍ତି ଖୁକୁମଣି କଥା। ଖୁକୁମଣି ସବୁବେଳେ ଗୁଟକା ଖାଏ। ସେଦିନ ଗୁଟକା ଖାଇକି ଆସିକି ପହଞ୍ଚିଲା ମୋ ପାଖରେ। କହିଲା, ଦେଖ, ପରୀକ୍ଷା ପାଖେ ଆସିଲାଣି, ତୁ ଯେଉଁ ବୁଝେଇଥିଲୁ ସେଇଟା କ'ଣଟା କହୁଛନ୍ତି? ମୁଁ କହିଲି କନଷ୍ଟିଚ୍ୟୁସନ୍। କହିଲା, ହଁ, ସେ କନଷ୍ଟିଚ୍ୟୁସନ୍ ମୁଁ ବୁଝିଗଲି, ପ୍ରିଏମ୍ବୁଲ୍ ବୁଝେଇଥିଲୁ ବୁଝିଗଲି, ତ ଏବେ ମୋତେ ବୁଝା, ମୁଁ ଗୋଟେ କ'ଣ ପଢ଼ୁଲି, ସେଠି ଗୋଟେ ସିଡ୍ୟୁଲ୍ ଲେଖା ହେଇଛି, ସିଡ୍ୟୁଲ୍। ମୁଁ କହିଲି, ହଁ, ଠିକ୍ ଅଛି, ସିଡ୍ୟୁଲ୍ ଲେଖାଯାଇଛି, ଯେଉଁଟା ପ୍ରଥମେ 8ଟା ସିଡ୍ୟୁଲ୍ ଥିଲା। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା 8ଟା ସିଡ୍ୟୁଲ୍ ଥିଲା, ତାପରେ ପରେ 12ଟା ସିଡ୍ୟୁଲ୍ ହେଇଗଲା। କହିଲା, ସେଇଟାକୁ ଏତେ କ'ଣ ପଢ଼ି ହେବନି, ମୋତେ ଟିକେ ସର୍ଟରେ ବୁଝା, ସର୍ଟକଟ୍ରେ ବୁଝା, ମୁଁ କେମିତି ସର୍ଟରେ ବୁଝିବି, ଅଳ୍ପରେ ବୁଝିବି। ତ ମୁଁ କହିଲି ଠିକ୍ ଅଛି। ଆଜିର ଭିଡ଼ିଓରେ ଖୁକୁମଣି ପାଇଁ ସର୍ଟ ଟ୍ରିକ୍ ନେଇକି ଆସିଛି, ଇଣ୍ଟରନେଟ୍ରେ ଆଭେଲେବୁଲ୍ ଥିବା ଏକ ବହୁତ ବଢ଼ିଆ ଟ୍ରିକ୍ଟେ। ଆପଣମାନଙ୍କୁ ଶେଷରେ କିନ୍ତୁ କହିବି, ଭିଡ଼ିଓର ଶେଷରେ ସର୍ଟ ଟ୍ରିକ୍ଟି କହିବି, ଯେଉଁ ଟ୍ରିକ୍ ଅନୁଯାୟୀ ଆପଣମାନେ ମନେ ରଖିପାରିବେ ପୁରା ସିଡ୍ୟୁଲ୍କୁ, ଆଉ ସିଡ୍ୟୁଲ୍ ଆପଣଙ୍କୁ କଷ୍ଟ ହେବନି। ଆଉ ଯେତେକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଅଛି, ସେଥିରେ ସିଡ୍ୟୁଲ୍ ମଷ୍ଟ ଆସୁଛି। ସିଡ୍ୟୁଲ୍ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ଆସୁଛି। ଯେମିତିକି ପକାଇ ଦେଇପାରେ ଯେ ଗୋଟିଏ ଘଟଣା ପକାଇବ, ରାଜ୍ୟସଭାର ମେମ୍ବର ବାଛିବା ବା ରାଜ୍ୟସଭାର ସିଟ୍ ଆଲୋକେସନ୍ କେଉଁ ସିଡ୍ୟୁଲ୍ରୁ ଆସିଅଛି, ଏହା ପକାଇ ଦେଇପାରେ। ବା ଅଫିସିଆଲ ଲାଙ୍ଗୁଏଜ ଯେଉଁ କୁହାଯାଉଛି, 22ଟି ଅଫିସିଆଲ ଲାଙ୍ଗୁଏଜ ଆମର ଅଛି ଭାରତରେ, ତ ସେ ଅଫିସିଆଲ ଲାଙ୍ଗୁଏଜ କେଉଁ ସିଡ୍ୟୁଲ୍ ଅନ୍ତର୍ଗତ ଆସୁଅଛି, ଏମିତି ଅନେକ କ୍ୱେଶ୍ଚନ୍ ସେଥିରୁ ଆସେ। ମୁଁ କହିଦେବି କେଉଁଠି କେଉଁଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଆଉ ସର୍ଟ ଟ୍ରିକ୍ କହିଦେବି ଯେଉଁଥିରେ ଆପଣମାନେ ପୁରା ସିଡ୍ୟୁଲ୍କୁ ମନେ ରଖିପାରିବେ। ଏହା ସହିତ ଖୁକୁମଣି ବି ମନେ ରଖିବ। ତେଣୁ ଖୁକୁମଣି ପାଇଁ ମୁଁ ଅଲଗା ଭିଡ଼ିଓ କରିବିନି, ମୁଁ ସମସ୍ତଙ୍କ ପାଇଁ ସମାନ କରିବି। ତ ସିଏ ଜାଣିବାକୁ ଚାହୁଁଥିଲା ଯେ ସର୍ଟ ଟ୍ରିକ୍ କ'ଣ। ମୁଁ ସର୍ଟ ଟ୍ରିକ୍ ରଖିଛି ଏବଂ ପ୍ରଥମେ ଆମେ ଦେଖିଦେବା କ'ଣ କ'ଣ ରହିଛି, 12ଟି ସିଡ୍ୟୁଲ୍ ଭିତରେ କ'ଣ କ'ଣ ରହିଛି। ତ ପ୍ରଥମେ ଫାଷ୍ଟ ଆସୁଛି list of state and union territories। Acre ଅର୍ଥ ହେଉଛି ଫାଷ୍ଟ ସିଡ୍ୟୁଲ୍। ଏକର ଅର୍ଥ ହେଉଛି ଫାଷ୍ଟ ସିଡ୍ୟୁଲ୍, ସିଡ୍ୟୁଲ୍ 1। ତ ସେଥିରେ ଆସୁଛି list of state and union territories। ଅର୍ଥାତ୍ ଆମେ ଏଇଠି ୟୁନିୟନ ଟେରିଟୋରିଜ୍କୁ ମନେ ରଖିବା। ଟେରିଟୋରିଜ୍ ମୁଁ ଯେଉଁଠି ଯେଉଁଠି ଅଣ୍ଡରଲାଇନ୍ କରୁଛି, ଆପଣମାନେ ସେଇ ଶବ୍ଦଟିକୁ ନୋଟ୍ କରି ନିଅନ୍ତୁ କାଗଜରେ। ମୁଁ କାହିଁକି କରାଉଛି, ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ ଟ୍ରିକ୍ଟା କ'ଣ। ତେବେ ଏଇ ଟେରିଟୋରିଜ୍କି ମନେ ରଖିକି ଆମେ ଏଇ ଲାଇନ୍ଟିକୁ ପୁରା ମନେ ରଖିଦେବା। ତ ଲିଷ୍ଟ ଅଫ୍ ଷ୍ଟେଟ୍, ଯେତିକି ଷ୍ଟେଟ୍ ଆମର ଅଛି ବର୍ତ୍ତମାନ ଆଉ ଯେତିକି ଟେରିଟୋରି ଅଛି, ସେ ସବୁ ସିଡ୍ୟୁଲ୍ ଯାଉଛି ଏକ ସିଡ୍ୟୁଲ୍ରେ। ଯଦି କିଛି ପରିବର୍ତ୍ତନ ତିଆରି କରାଯାଏ, ତେବେ ସେଇ ଏକ ସିଡ୍ୟୁଲ୍ ଏକରେ ତିଆରି କରାଯିବ। ତେବେ ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ରହିବ, କମେଣ୍ଟ ବକ୍ସରେ ଲେଖିବେ। ଖୁକୁମଣିଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସିଏ ବି ଲେଖୁ ଯେ ଜାଣିଛି କି ନାହିଁ ବର୍ତ୍ତମାନ କେତୋଟି ଷ୍ଟେଟ୍ ଅଛି ଆଉ କେତୋଟି ୟୁନିୟନ ଟେରିଟୋରି ଆମର ଅଛି। କାରଣ ଏଇ ବିଗତ ଦିନରେ କାଶ୍ମୀର, ଜାମ୍ମୁ କାଶ୍ମୀର, ମୁଁ ହିଣ୍ଟସ୍ ଦେଇଦେଉଛି, ଜାମ୍ମୁ କାଶ୍ମୀରରେ କିଛି ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନକୁ ନେଇକି ଆପଣମାନେ ଏବେ କେତେଟା ଜାଣିଛନ୍ତି କେତେଟା ଷ୍ଟେଟ୍ ଆମର ଅଛି ବା ୟୁନିୟନ ଟେରିଟୋରି, ଆପଣମାନେ ତଳେ ଲେଖିବେ। ମୁଁ ଏଇଟା ଆପଣମାନଙ୍କ ପାଇଁ ଛାଡ଼ିଦେଲି, ନେକ୍ସଟ କହିବି, କାରଣ ଏଇଟା ବହୁତ ଇଜି ଅଛି, ଆପଣମାନେ ଚାହିଁଲେ ନିଶ୍ଚିତ ପାଇପାରିବେ। ତାହେଲେ list of state and union territories ଗଲା ଫାର୍ଷ୍ଟ ସିଡ୍ୟୁଲରେ। ସେକେଣ୍ଡ ସିଡ୍ୟୁଲକୁ ଆମେ ଯିବା ବର୍ତ୍ତମାନ। ସେଠି ଅଛି ଏମୋଲ୍ୟୁମେଣ୍ଟସ୍। ଏମୋଲ୍ୟୁମେଣ୍ଟସ୍ କାହାର? ଏମୋଲ୍ୟୁମେଣ୍ଟସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ସୁପ୍ରିମକୋର୍ଟର ଜଜ୍ ମାନଙ୍କର, ସ୍ପିକର ମାନଙ୍କର, ଲୋକସଭା ସ୍ପିକର, ଲୋକସଭା ବାଚସ୍ପତି। ସେ କ'ଣ କହିବା ପାଇଁ ଚାହୁଁଛି? ସେକେଣ୍ଡ ଟୁରେ କ'ଣ ଅଛି? ଟୁରେ ଆପଣମାନେ ମନେ ରଖିବେ, ଏମୋଲ୍ୟୁମେଣ୍ଟସ୍ ୱାର୍ଡଟିକୁ ମନେ ରଖିବେ, ସେଇଥିପାଇଁ ଗାର ଟାଣିଲି। ପ୍ରଥମେ ଟେରିଟୋରିଜ୍, ଦ୍ୱିତୀୟରେ ଏମୋଲ୍ୟୁମେଣ୍ଟସ୍। ଏମୋଲ୍ୟୁମେଣ୍ଟସ୍ ହେଉଛି କ'ଣ? ଦରମା ଭତ୍ତା ଯେଉଁ ଦିଆଯାଏ, ତାର ଯେଉଁ ଆମ ସାଲାରୀ ଦିଆଯାଏ, ଭତ୍ତା ଦିଆଯାଏ, କିଛି ପ୍ରାବଧାନ ଥାଏ ବା ତାର କିଛି ସମ୍ବିଧାନ ଆମକୁ କହିଛି ଯେ ଯେଉଁ ଯେଉଁ ନିୟମ ଅନୁଯାୟୀ, ଯେଉଁ ଯେଉଁ କ୍ରାଇଟେରିଆ ଅନୁଯାୟୀ ପ୍ରେସିଡେଣ୍ଟମାନଙ୍କୁ ତାଙ୍କର ଦରମା ଭତ୍ତା ଦିଆଯାଏ, ତା ଗଭର୍ଣ୍ଣରମାନଙ୍କୁ ଦିଆଯାଏ, ଆଉ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ଦିଆଯାଏ। ଏହା ସହିତ କ'ଣ ରହିଛି ଆଉ ନା ସେମାନଙ୍କର କ'ଣ କାର୍ଯ୍ୟକାଳ ରହିଛି, ସେମାନଙ୍କର କେତେ ହେଉଛି କାର୍ଯ୍ୟ ଶାସନ କ୍ଷମତା କ'ଣ କ'ଣ ରହିଛି, ଏସବୁ ଡିଟେଲ୍ସ ରହିଛି, ଟୁରେ ରହିଛି। ତେଣୁ ଏମୋଲ୍ୟୁମେଣ୍ଟସକୁ ଆମେ ନେବା ବର୍ତ୍ତମାନ ପାଇଁ। ଟେରିଟୋରିଜ୍ ପାଇଲେ, ଏମୋଲ୍ୟୁମେଣ୍ଟସ୍ ପାଇଲେ, ନମ୍ବର 3 ଆସିବ। ଜାଣିଛନ୍ତି ଏଠି ପ୍ରେସିଡେଣ୍ଟ କଥା ନାହିଁ କେବଳ, ପ୍ରେସିଡେଣ୍ଟ ସହିତ ଭାଇସ୍ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଉପରାଜ୍ୟପାଳ, ସୁପ୍ରିମକୋର୍ଟର ଜଜେସ୍ ମାନେ ବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ହାଇକୋର୍ଟର ବିଚାରପତି, ଏ ସବୁ ରହିବେ, ୟାର ଭିତରେ ଆସିବେ। ହେଲା, ମୁଁ ଗାର ଟାଣୁ ନାହିଁ, ଯେହେତୁ ତୁମେମାନେ ପୁଣି ହାଇଲାଇଟ୍ ଭାବିଦେବ। ନମ୍ବର 3, ଓଥ୍ ଆଣ୍ଡ ଆଫର୍ମେସନ୍। ଏଇଠି ଆଫର୍ମେସନ୍ ଶବ୍ଦଟିକୁ ବୁଝିବ। ଓଥ୍ ଆଣ୍ଡ ଆଫର୍ମେସନ୍, ଓଥ୍ ମାନେ ଜାଣିଛ ଶପଥ ପାଠ, ଆଫର୍ମେସନ୍ ମଧ୍ୟ ସେଇ ପ୍ରତିଜ୍ଞା କରିବା, ଶପଥ ପାଠ ବା ପ୍ରତିଜ୍ଞା। ଏ ପ୍ରତିଜ୍ଞାକୁ ନେଇକି ଆମେ ଇଏଟିକୁ ନେବା। ସିଡ୍ୟୁଲ୍ 3ରେ ଆମେ ପାଉଛନ୍ତି ପ୍ରତିଜ୍ଞା। କାହାର ପ୍ରତିଜ୍ଞା ନା ଯେଉଁମାନେ ଏବେ ଆମେ କହିଲେ, ପ୍ରେସିଡେଣ୍ଟ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ ବା ଲୋକସଭାର ବାଚସ୍ପତି ହୁଅନ୍ତୁ ବା ଅନ୍ୟାନ୍ୟ ୟୁନିୟନ ମିନିଷ୍ଟର ମାନେ ଏଠି ମିଶିଯିବେ। ଯେତେକ ସବୁ ମିନିଷ୍ଟର ଅଛନ୍ତି, କ'ଣ ନେବେ, ଶପଥ ପାଠ କରିବେ, ସେ ଶପଥ ପାଠର ଗୁରୁତ୍ୱ କ'ଣ, ଇଏ ସବୁ ଡିଟେଲ୍ସ ରହିଛି ସିଡ୍ୟୁଲ୍ ନମ୍ବର 3ରେ। ଏବଂ ନେକ୍ସଟ ଯିବା ଆମେ 4କୁ। ସିଡ୍ୟୁଲ୍ ନମ୍ବର 4, ଏଠି ଆସିବ ରାଜ୍ୟସଭା। ରାଜ୍ୟସଭା ଏଇଟିକୁ ମନେ ରଖିବେ, ରାଜ୍ୟସଭାକୁ ମନେ ରଖିବେ। ଲୋକସଭା, ରାଜ୍ୟସଭା, ଅପର ହାଉସ୍, ଲୋୟର ହାଉସ୍ କଥା ଆପଣ ଜାଣିଛନ୍ତି। ଅପର ହାଉସ୍ ଆଉ ଲୋୟର ହାଉସ୍ କଥା ଜାଣିଛନ୍ତି ଆପଣ। ତ ଏଇ ଅପର ହାଉସ୍, ଲୋୟର ହାଉସ୍କୁ ଆମେ ଲୋକସଭାକୁ ଏଠି ନେଉନାହାନ୍ତି, ଆମେ କେବଳ ନେଉଛନ୍ତି ରାଜ୍ୟସଭା। ରାଜ୍ୟସଭାର କ'ଣ ବିଶେଷ କରିକି ରହୁଛି? Allocation of seats. Allocation of seats ଅର୍ଥାତ୍ ରାଜ୍ୟସଭା, ଆମେ ଲୋକସଭାକୁ କେମିତି ଯାଆନ୍ତି ଆପଣମାନେ ସବୁ ଜାଣିଛନ୍ତି ନିଶ୍ଚିତ ଭାବରେ, ନୁହେଁ କି? ଖୁକୁମଣି ବି ଜାଣିଥିବ। ତ ସେ ଲୋକସଭାକୁ ଆମେ ସିଧାସଳଖ ଭାବେ ନିର୍ବାଚିତ କରିକି ପଠାନ୍ତି ଷ୍ଟେଟ୍ରୁ, ଆମେ ଭୋଟ ଦିଅନ୍ତି। ଜଣେ ବରିଷ୍ଠ ଜଣେ ନାଗରିକ, 18 ବର୍ଷର ଉର୍ଦ୍ଧ୍ୱର ଜଣେ ନାଗରିକ, ସେ ଭୋଟ ଦେଇକି ଜିତାଏ ଏବଂ ସେମାନେ ଯାଆନ୍ତି। କିନ୍ତୁ ରାଜ୍ୟସଭା ପାଇଁ ନୋମିନେଟ୍ କରାଯାଏ, କିନ୍ତୁ ସେ ନୋମିନେଟ୍କୁ ମଧ୍ୟ ଇନଡାଇରେକ୍ଟ ପ୍ରୋସେସ୍ରେ ମଧ୍ୟ ଇଲେକ୍ସନ୍ କରାଯାଏ, ଯାହାକି ସେଇଟା ଅଲଗା ପ୍ରୋସେସ୍ ବା ଅଲଗା ଭିଡ଼ିଓରେ ଆମେ ଆଲୋଚନା କରିପାରିବା, ଯଦି ଆପଣଙ୍କର ବୁଝିବାର ଆବଶ୍ୟକ ଥାଏ ତ। କିନ୍ତୁ ଏଇଠି ଆମେ ଦେଇଛି, ଏ ସିଡ୍ୟୁଲରେ କ'ଣ ଦେଇଛି ନା ଆଲୋକେସନ୍ ଅଫ୍ ସିଟ୍ସ, ରାଜ୍ୟସଭାକୁ ସିଟ୍ ଆଲୋକେସନ୍ର କଥା ଏଇଠି ରହିଛି। ସିଟ୍ସ ଆଲୋକେସନ୍ କଥା, ସିଟ୍ସ ଆଲୋକେସନ୍ କଥା କ'ଣ ଆପଣ ବୁଝିବେ ନା ଆମର ଟୋଟାଲ ସିଟ୍ ଅଛି 250, 250 ଯାଏ ଯାଇପାରିବେ, ବଢ଼ି ବଢ଼ିକି 250 ଯାଏ ଯାଇପାରିବେ ରାଜ୍ୟସଭାର ସିଟ୍, ଟୋଟାଲ ସିଟ୍। କିନ୍ତୁ ଆମେ ବେଶ ପ୍ରାଇମେରଲି ଆମେ ରିପ୍ରେଜେଣ୍ଟ କରୁଛନ୍ତି 245କୁ ନେଇକି, ଆମେ ଗତି କରୁଛନ୍ତି 245କୁ ନେଇକି, ହେଲା। 245ରେ ମଧ୍ୟ ଆଉ ଟିକେ ଆପଣ ମନେ ରଖିଦେବେ, ଏଇଠି ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରେ, ଏ ଅଲଗା ଚାପ୍ଟର ଆସିଯାଇପାରେ। 245ରୁ 233, 233 ରହିଛି କେଉଁଠି ନା ଷ୍ଟେଟ୍ ପ୍ଲସ୍ ୟୁନିୟନ ଟେରିଟୋରିଜରୁ, ପ୍ଲସ୍ 12 ରହୁଛି ରାଷ୍ଟ୍ରପତି ମନୋନୀତ କରିବେ। କଥା ଆପଣମାନେ କେଉଁଠି ନା କେଉଁଠି ପଢ଼ିଥିବେ। 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ, ସିଲେକ୍ସନ୍ କରିବେ ତାଙ୍କର କେଉଁଠୁ ନା ବିଜ୍ଞାନ, ସାହିତ୍ୟ, କଳା କ୍ଷେତ୍ରରେ ଉନ୍ନତ, କ୍ରୀଡ଼ା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିଥିବା ଲୋକ ଏବଂ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ମଧ୍ୟ ତା ଭିତରେ ରଖାଯାଇପାରିବ। ତ ଇଏ 12 ଜଣ ରହୁଛି, ରାଷ୍ଟ୍ରପତି ମନୋନୀତ କରିବେ। 233 ରହୁଛି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜରୁ। ଆପଣମାନେ ପୁଣି ପ୍ରଶ୍ନ ଆସିପାରେ, ଯଦି ପ୍ରଶ୍ନ ଆସୁଛି ମନେ ରଖିଥିବା ଦରକାର, ଜାଣିଥିବା ଦରକାର। ଆକ୍ଚୁଆଲି ଜାଣିଥିଲେ ହିଁ ତୁମେମାନେ ଛାଡ଼ି ଦେଇପାର, କିନ୍ତୁ ନ ଜାଣିଥିଲେ ତୁମ ପାଖରେ ଅପସନ୍ ହିଁ ନାହିଁ ଛାଡ଼ିବା ହିଁ ଗୋଟିଏ ଅପସନ୍। କେହି ତ କେବେ ଛାଡ଼ିବେନି ଜାଣିଲେ। 233ରୁ ଆସୁଛି 225। 225 ଆସୁଛି ଷ୍ଟେଟ୍ରୁ, ୟୁନିୟନରୁ ଆସୁଛି କେତେ? 8। 25 8 ହେଲେ 33 ହେଉଛି। ହଁ, ଠିକ୍ ଅଛି, 8। 225 ଷ୍ଟେଟ୍ରୁ ଯିବ, 8 ଯିବ ୟୁନିୟନ ଟେରିଟୋରିରୁ, ମିଶିକି ହେଲେ 233। 233 ପ୍ଲସ୍ 12 ମିଶିବେ ହେଲେ 245 ହେଲା କି ନାହିଁ? 33 12 ହେଉଛି 45। କିନ୍ତୁ ଆଉ ଯଦି ଏକ୍ସଟ୍ରା କୌଣସି ଏକ୍ସେପସନ୍ କାରଣରୁ ବଢ଼ିଯାଏ, 250 ଯାଏ ଯାଇପାରିବେ। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ଆପଣମାନଙ୍କ ମନେ ଥିବ କହିପାରିବେ, ଆମ ଓଡ଼ିଶାରୁ ରାଜ୍ୟସଭାକୁ କେତେ ଯାଇଛନ୍ତି? ଇଏ ଯଦି ରାଜ୍ୟସଭାର ସିଟ୍ ଆଲୋକେସନ୍ ହେଇଗଲା, how many seats reserve for Odisha, our state? Odisha ପାଇଁ କେତୋଟି ସିଟ୍ ରିଜର୍ଭ ହେଇକି ରହିଛି? 10ଟି। ଏଇଟା ମଧ୍ୟ ଆପଣମାନେ ଦେଇଥାନ୍ତି, ଦେବା ଆବଶ୍ୟକ ନାହିଁ, ଆପଣମାନେ ଜାଣିଦିଅନ୍ତୁ। 10ଟି। ରାଜ୍ୟସଭାର 10 ଜଣ, ଲୋକସଭାରୁ 21 ଜଣ ବର୍ତ୍ତମାନ ଆମର ଯାଉଛନ୍ତି। ମନେ ରଖିବେ, ଏଟାକୁ ନିହାତି ପଡ଼ିବ, ଅନ୍ୟ ସେକ୍ସନରେ ପଡ଼ିପାରେ। ଦେନ୍ ଯିବା ଆମେ ସିଡ୍ୟୁଲ୍ 5କୁ, Administration and control of ST and SC। ଏଠି ଏସ୍ଟିକୁ ମନେ ରଖିବେ ଆଉ ଏସ୍ସିକୁ ମନେ ରଖିବେ, ଏସ୍ଟି ଆଉ ଏସ୍ସିକୁ ମନେ ରଖିବେ। Administration and control of ST and SC, ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଆଉ ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ତାଙ୍କର ଯେଉଁ ନିୟମ, ନୀତି ନିୟମ ଗୁଡ଼ିକ ରହିଛି, ତାଙ୍କ ପାଇଁ ଯେମିତି ସୁରକ୍ଷା ପ୍ରଦାନ କରିଛି, ତାଙ୍କ ପାଇଁ ଯେଉଁ କୋଟା ପ୍ରଦାନ କରାଯାଇଛି, ତାଙ୍କ ଯାବତୀୟ ଯାହା ଯାହା ରହିଛି, ଆପଣ ସର୍ଟରେ ମନେ ରଖିବେ। ତାକୁ ପଢ଼େଇଲେ ତ ବହୁତ ହେବ, କାରଣ ସମ୍ବିଧାନ ଆମର ବିଶ୍ୱର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ ଆମର। ତେଣୁ ୟାକୁ ପଢ଼ାଇଲେ ବହୁତ ହେବ। କେବଳ ମୁଁ ସର୍ଟରେ କହୁଛି, ଆପଣମାନେ ବୁଝିବେ। ଏସ୍ ଟି ଆଉ ଏସ୍ସିର ଯାବତୀୟ ଜିନିଷ ଅଛି ସିଡ୍ୟୁଲ୍ 5ରେ, ତାହେଲେ ଆପଣ ଏସ୍ ଟି ଆଉ ଏସ୍ସିକୁ ମନେ ରଖିବେ। ଦେନ୍ ଆସିଲା 6ରେ ଅଦର ଷ୍ଟେଟ୍। ଯଦି ଏସ୍ ଟି ଆଉ ଏସ୍ ସି ଥିବା ପପୁଲେସନ୍ ଥିବା ଯେଉଁ ଷ୍ଟେଟ୍ ବାହାରିଗଲା ପରେ ଆଉ ଚାରିଟା ଷ୍ଟେଟ୍ ଏକ୍ସଟ୍ରା ବାହାରୁଛି। କେଉଁଠି? ଯେଉଁ ଇଷ୍ଟର୍ଣ୍ଣ ଏରିଆର ଷ୍ଟେଟ୍ ବାହାରୁଛି, ପୂର୍ବୋତ୍ତର ଅଞ୍ଚଳର ରାଜ୍ୟ ବାହାରୁଛି, ତାକୁ ଆମେ ଅଦର ଷ୍ଟେଟ୍ ଭାବରେ ନେବା। ଅଦର ଷ୍ଟେଟ୍ ହାଇଲାଇଟ୍ କରିବେ, ଅଦର ଷ୍ଟେଟ୍ ଖାତାରେ ଲେଖିବେ। ଅଦର ଷ୍ଟେଟ୍ ଆମେ କ'ଣ କ'ଣ ପାଇଲେ? ଟେରିଟୋରିଜ୍ ପାଇଲେ, ଏମ୍ୟୁଲମେଣ୍ଟସ୍ ପାଇଲେ, ଆଫର୍ମେସନ୍ ପାଇଲେ, ରାଜ୍ୟସଭା ପାଇଲେ, ଏସ୍ ଟି ଏନ୍ ଏସ୍ ସି ପାଇଲେ, ଅଦର ଷ୍ଟେଟ୍ ପାଇଲେ। ତ ଦେନ୍ ଏ ଅଦର ଷ୍ଟେଟ୍ ଭିତରେ କିଏ ରହୁଛି ନା ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏସବୁ ହେଉଛନ୍ତି ପୂର୍ବୋତ୍ତର ରାଜ୍ୟ। ତାହେଲେ ତାଙ୍କ ବିଷୟରେ ସ୍ପେଶାଲ ଆକ୍ଟ କିଛି ଦିଆଯାଇଛି, ଯେମିତିକି SC ST ଆକ୍ଟ ଅଛି, ସେମିତି ଏଠି ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଅଞ୍ଚଳରେ ST ଆଉ SC population ବହୁତ ଅଧିକା ଅଛି ଏବଂ ସେମାନଙ୍କ ପାଇଁ କିଛି ସ୍ପେଶାଲ ନିୟମ ଅଛି ଏଥିରେ। ଦେନ୍ ଆମେ ସିଧାସଳଖ ଯିବା 7କୁ, ସିଡ୍ୟୁଲ୍ 7, ଫେଡେରାଲ ଷ୍ଟ୍ରକ୍ଚର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଫେଡେରାଲ ଷ୍ଟ୍ରକ୍ଚର। ମୁଁ କହିଥିଲି କେଉଁଠି ଇମ୍ପୋର୍ଟାଣ୍ଟ କହିଦେବି। ଫେଡେରାଲ ମନେ ରଖିବେ, federal, highlighted word federal, highlighted word federal। ଫେଡେରାଲକୁ ମନେ ରଖିବେ। ବାରମ୍ବାର ମୁଁ ରିପିଟ୍ କରୁଛି ସେଇଥିପାଇଁ, ବାରମ୍ବାର ଶୁଣିଲେ ପାର ମନେ ରହିଯିବ। ଖୁକୁମଣି ବହୁତ କଥା ଶିଖିପାରୁଛି, ଆପଣ କାହିଁ ଶିଖିପାରିବେନି? ଖୁକୁମଣି ଭଳିଆ ବୁଲାଟିଆ ପିଲା, ଗୁଟକା ଖାଇକି ଯିଏ ବୁଲୁଛି ଛକରେ, ସିଏ ବି ଶିଖିପାରୁଛି ଏବଂ ସିଏ ପୂର୍ବ ବିଷୟର ଦୁଇଟା ଶିଖିଛି, ଶିଖି ସବୁ ଉତ୍ତର କହିଦେଲା। ମୁଁ ଯେତେବେଳେ ପଚାରିଲି, ମୁଁ ଯେତେବେଳେ MCQ କରିଥିଲି, ସେ ସବୁ ଉତ୍ତର ଦେଲା। ଆପଣମାନେ ଯଦି MCQ ଦେଖିନାହାନ୍ତି ତ ଦେଖିବେ, ଯେଉଁ ଅଛି ପ୍ଲେ ଲିଷ୍ଟକୁ ଯାଇକି MCQ video ଛଡ଼ାଯାଇଛି ଏବଂ ପୂର୍ବରୁ ଯେଉଁ ଭିଡ଼ିଓ ଛଡ଼ାଯାଇଛି ତାକୁ ଦେଖିପାରିବେ। ଖୁକୁମଣି ସବୁ ତାର ଭଲ ଉତ୍ତର ଦେଇଛି, ଭଲ ପଢ଼ିଛି, ସେ ବୁଲିଲେ ବି ପାଠ ପଢ଼ୁଛି। ଆପଣମାନେ ଧ୍ୟାନ ଦିଅନ୍ତୁ, ପାଠ ପଢ଼ନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ପାଠ ପଢ଼ିଲେ କେହି ବି ବସିପାରିବେନି, ବସି ରହିବେନି। ସକ୍ସେସ୍ ମିଳିବ, ନଚେତ ନାହିଁ ଜ୍ଞାନ ମିଳିବ, ଏହା ଭାବିକି ପଢ଼ନ୍ତୁ। ଫେଡେରାଲ ଷ୍ଟ୍ରକ୍ଚର ଆସୁଛି 7ରେ, ସିଡ୍ୟୁଲ୍ 7ରେ ଆସୁଛି ଫେଡେରାଲ ଷ୍ଟ୍ରକ୍ଚର। ଫେଡେରାଲ ଷ୍ଟ୍ରକ୍ଚର ଭିତରେ କ'ଣ ରହୁଛି? ଫେଡେରାଲ କଥା ମୁଁ କହିଦିଏ, ଯେଉଁଠିକି ଦ ପାୱାର ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାରର କଥା କିଏ କହୁଛି ନା ଫେଡେରାଲ ଷ୍ଟ୍ରକ୍ଚର। ସେଣ୍ଟ୍ରାଲାଇଜେସନ୍ ନୁହଁ। ସେଣ୍ଟ୍ରାଲାଇଜେସନ୍ ମାନେ କେନ୍ଦ୍ରୀଭୂତ, ସବୁଆଡ଼େ ମିଶିକି ଆସି ଗୋଟେ ଜାଗାରେ ପହଞ୍ଚିବା, କେନ୍ଦ୍ରୀଭୂତ। ଜଣେ ବ୍ୟକ୍ତି ହାତରେ ସବୁ ପାୱାର ରହିବା, କେନ୍ଦ୍ରୀଭୂତ, ସେଣ୍ଟ୍ରାଲାଇଜେସନ୍। କିନ୍ତୁ ସେ ଏଠି କହୁଛି ଡିସେଣ୍ଟ୍ରାଲାଇଜେସନ୍, ଅର୍ଥାତ୍ ଭାଗ ଭାଗ, ଗୋଟିଏ ଜାଗାରେ ନ ରହିକି ସବୁଆଡ଼କୁ ଦାୟିତ୍ୱ ଦେଇଦେବା। ମୁଁ ମୁଖ୍ୟ ନ ରହିକି ମୁଁ ଅନ୍ୟମାନଙ୍କୁ କିଛି କିଛି ଦାୟିତ୍ୱ ଦେଇଦେବି। ଯେମିତିକି ମୁଁ ଏଇଟା ପଢ଼େଇଲା ବେଳେ ମୁଁ ତୁମମାନଙ୍କୁ, ତୁମମାନେ ସବୁ ଯେଉଁମାନେ ଭିଡ଼ିଓ ଦେଖୁଛ, ତୁମମାନଙ୍କୁ ଦେଇଦେବି, ମୁଁ ଦୁଇଟା ଜଣେ ଆଲୋଚନା କର, ତିନି ଜଣେ ଆଲୋଚନା କର, ଚାରି ଜଣ, ପାଞ୍ଚ ଜଣ ଏମିତି ଆଲୋଚନା କର, ହେଇଯିବ। ହେବ କି? ଏ ଜାଗାରେ ହେବ ନାହିଁ, ଏଠି ମୋତେ ପଢ଼େଇବାକୁ ପଡ଼ିବ। କିନ୍ତୁ ଆମେ ଯଦି ଷ୍ଟେଟ୍ କଣ୍ଟ୍ରିର କଥା ଚିନ୍ତା କରିବା, ଆମର ଭାରତର କଥା, ଆମ ଭାରତର ଗୋଟେ ଫେଡେରାଲ ଷ୍ଟେଟ୍ ବା ଫେଡେରାଲ ଷ୍ଟ୍ରକ୍ଚର ଆମର ଅଛି, ଯେଉଁଠିକି ଭାଗ ହେଇଛି ସେ ପାୱାର ସବୁ ତିନିଟା ଭାଗ ହେଇଛି। ଏଇଟା ମଧ୍ୟ ମନେ ରଖିବ, Union list, state list, concurrent list। କ'ଣ ଏ କନକରେଣ୍ଟ ଲିଷ୍ଟ, ୟୁନିୟନ ଲିଷ୍ଟ କହିଲେ ବୁଝିପାରିବ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ତିନିଟା ତାଲିକାରେ ଭାଗ କରାଯାଇଛି। ତାଲିକା ପୁଣି କ'ଣ? ସଙ୍ଗେ ସଙ୍ଗେ ଖୁକୁମଣି ପ୍ରଶ୍ନ ପଚାରିବ, ଏ ଭଲସେ ବୁଝାଏ, ତାଲିକା କ'ଣ? ତ ତା ଆଗରୁ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ୟୁନିୟନ ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେଉଁ କେଉଁ ବିଭାଗ ରହୁଛି। ଆମେ ପୁରା ଯେଉଁ ବିକାଶ ହେଉଛି ଆମ ଦେଶ ଭିତରେ, ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଏ ସବୁକୁ ଭାଗ କରିଦିଆଯାଇଛି। ମୁଖ୍ୟତଃ ଏ ଗୋଟେ ଅଲଗା ଚାପ୍ଟର ମଧ୍ୟ ହେବ, କିନ୍ତୁ ମୁଁ ଆପଣମାନଙ୍କୁ ସହଜରେ ବୁଝିବା ପାଇଁ କହିଦେବି ୟୁନିୟନ ଲିଷ୍ଟ ଭିତରେ କ'ଣ ଯାଉଛି, ଷ୍ଟେଟ୍ ଲିଷ୍ଟ ଭିତରେ କ'ଣ ଯାଉଛି, କନକରେଣ୍ଟ କ'ଣ। କେନ୍ଦ୍ର, ରାଜ୍ୟ, ଯୁଗ୍ମ, ଅର୍ଥାତ୍ କାହା ଉପରେ ଅଧିକ ପାୱାର ରହିଛି କେନ୍ଦ୍ରର, କିଏ ତାର ସ୍ୱତନ୍ତ୍ର ଆଇନ ପ୍ରୟୋଗ କରିପାରିବ, କାହା ଉପରେ ରହିଛି ରାଜ୍ୟର, କାହା ଉପରେ ଉଭୟ ପ୍ରୟୋଗ କରିପାରିବେ, ଉଭୟ ସେଥିପାଇଁ ପଇସା ଫଣ୍ଡିଂ କରିବେ, ଉଭୟ ସେଥିପାଇଁ ଦାୟିତ୍ୱ ବହନ କରିବେ। କ'ଣ କ'ଣ ରହିଛି ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେବି। ୟୁନିୟନରେ ରହିଛି ଆର୍ମି, ସେନା, ସୈନ୍ୟ ବିଭାଗ। ଏକଥା ଆପଣ ବହୁତ ପପୁଲାର ସୈନ୍ୟ ବିଭାଗ ଜାଣିଥିବେ। ଏ ସୈନ୍ୟ ଉପରେ ଷ୍ଟେଟ୍ କୌଣସି ନିୟମ ପ୍ରଣୟନ କରିପାରିବ ନାହିଁ। ଷ୍ଟେଟ୍ ଆଜି ନିର୍ଦ୍ଦେଶ ଦେଇପାରିବ ନାହିଁ ସୈନ୍ୟମାନଙ୍କୁ, ଏଇ ଯାଅ ପାକିସ୍ତାନକୁ ତୁମେ ମାରିଦେଇ ଆସ, ଗୋଟେ ଅଞ୍ଚଳ ନେଇ ଆସ, କହିପାରିବ ନାହିଁ। ଯଦି କହିବ କେନ୍ଦ୍ର କହିବ, ରାଜ୍ୟ କୌଣସି କହିପାରିବନି। କାଲି ଓଡ଼ିଶାର ନବୀନ ପଟ୍ଟନାୟକ ଯଦି ବାହାରି ପଡ଼ିବେ, କହିବେ ଯାଅ ସେ ମିଆଁମାରରୁ ଅଧା ଅଞ୍ଚଳ ଘେରି ଆଣ ଯାଇକି, ହେବ ନାହିଁ। ବୁଝିହେଉଛି କି ନାହିଁ? ତ ୟୁନିୟନ କରିବ, ସୈନ୍ୟ ବିଭାଗ ଉପରେ ନୀତି ନିୟମ ପ୍ରଣୟନ କରିପାରିବ, ତା କେନ୍ଦ୍ର ଲିଷ୍ଟରେ ରହିଛି। ଷ୍ଟେଟ୍ରେ କ'ଣ ରହିଛି? ପୋଲିସ ଅନେକ ଅଛି। ମୁଁ କେବଳ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ଆପଣଙ୍କୁ ଜଲ୍ଦି ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ପୋଲିସକୁ ଆପଣ ସମସ୍ତେ ଦେଖୁଛନ୍ତି, କିନ୍ତୁ ପୋଲିସ ରହୁଛି ଷ୍ଟେଟ୍ ହାତରେ। ଏଠି କେନ୍ଦ୍ର ନିୟମ ପ୍ରଣୟନ କରେ ନାହିଁ, କେନ୍ଦ୍ର ପୋଷ୍ଟିଂ କରେ ନାହିଁ, କେନ୍ଦ୍ର ଟଙ୍କା ଦିଏ ନାହିଁ, ଷ୍ଟେଟ୍ ଦିଏ ପୋଲିସ। ତବେ ଦେନ୍ ରହୁଛି କ'ଣ ଏଠି? କନକରେଣ୍ଟ ଲିଷ୍ଟରେ କ'ଣ ରହୁଛି? କନକରେଣ୍ଟ ଲିଷ୍ଟରେ ରହୁଛି, ବହୁତ ବଡ଼ କଥାଟା ରହୁଛି education, school system, education. ଯେଉଁ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଆସୁଛି, NPE 2020 ଯେଉଁ ଆସିଛି, ନ୍ୟୁ ଏଜୁକେସନ୍ ପଲିସି, ତା ପାଇଁ ମଧ୍ୟ ବହୁତ ବଦଳା ଯାଇଛି ସବୁ, ସିଲାବସ୍ ବଦଳିବ, ଅନ୍ୟାନ୍ୟ ଜିନିଷ, ବହୁତ ଜିନିଷ ବଦଳିଛି। ଏ ସବୁ କରୁଛି କିଏ ନା ୟୁନିୟନ ବି କରିବ, ଷ୍ଟେଟ୍ର ବି କିଛି ହାତ ରହିବ। କନକରେଣ୍ଟ ଯୁଗ୍ମ ତାଲିକାରେ ଅଛି। ଦେଖ, ୟା ଭିତରେ ମଧ୍ୟ ଅନେକ ପ୍ରଶ୍ନ ତିଆରି ହେଇଯାଉଛି। ଯେଉଁମାନେ ଧ୍ୟାନ ଦେଇକି ପଢ଼ୁଥିବେ, ସେମାନେ ନିଶ୍ଚିତ ଭାବରେ ଏସବୁ ଧ୍ୟାନ ରଖିବେ, ସର୍ଟ ନୋଟ୍ କରିବେ ଖାତାରେ, ତାପରେ ଯାଇ ପଢ଼ିପାରିବେ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସୁଛି 8, ସିଡ୍ୟୁଲ୍ 8, ବହୁତ ଇମ୍ପୋର୍ଟାଣ୍ଟ, ଅଫିସିଆଲ ଲାଙ୍ଗୁଏଜ। ଆପଣ ଏଇଠି ମନେ ରଖିବେ ଅଫିସିଆଲକୁ, ଅଫିସିଆଲ ଲାଙ୍ଗୁଏଜ। ଅଫିସିଆଲ ଲାଙ୍ଗୁଏଜ କ'ଣ ନା ଆମ ଭାରତ କେତୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି ଅଫିସିଆଲ ଲାଙ୍ଗୁଏଜ ଭାବେ? 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। କ'ଣ କ'ଣ ସେ 22 ଭାଷା? ପୁରା ଲିଷ୍ଟ ଅଛି। କେବଳ ମୁଁ କହିବି ଓଡ଼ିଆ ମଧ୍ୟ ଅଛି ତା ଭିତରେ, ହିନ୍ଦୀ ମଧ୍ୟ ଅଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଆମେ ସବୁବେଳେ ପିଲାବେଳୁ ଶୁଣିକି ଆସିଛନ୍ତି ଯେ କ'ଣ, Hindi is our national ଲାଙ୍ଗୁଏଜ୍। କିନ୍ତୁ ଯେତେବେଳେ ସେଦିନ ମୁଁ କହିଲି ଖୁକୁମଣିକି, ଖୁକୁମଣି ପୁରା ଆଶ୍ଚର୍ଯ୍ୟ ହେଇଛି, କିଛି ଆଁ କରି ରହିଲା। କହିଲା, ହିନ୍ଦୀ ଆମ ନ୍ୟାସନାଲ୍ ଲାଙ୍ଗୁଏଜ୍ ନୁହଁ? ପିଲାବେଳୁ ଆମେ ପଢ଼ି ପଢ଼ିକି ଆସୁଛେ, ହଠାତ୍ ଏତେ ଭୁଲ ହେଇଗଲା? ମୁଁ କହିଲି, ଭୁଲ ହେଲାନି, ଭୁଲ ଥିଲା, ଆମେ ଭୁଲ ଜାଣିଥିଲେ। Hindi is not our national language, but it is official language. ଇଏ ନ୍ୟାସନାଲ୍ ଲାଙ୍ଗୁଏଜ୍ ନୁହେଁ, official language. There is no national language in India. ଆମ କନଷ୍ଟିଟ୍ୟୁସନ୍ କହୁଛି ଆମର ଏଠି ନ୍ୟାସନାଲ୍ ଲାଙ୍ଗୁଏଜ୍ କୌଣସି ଲାଙ୍ଗୁଏଜ୍ ନାହିଁ, ବରଂ ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଇଂଲିଶ ଆଉ ହିନ୍ଦୀକୁ ପ୍ରାୟୋରିଟି ଦିଆଯାଇଛି। ଏହା ମଧ୍ୟ ଏକ ଅଲଗା ଟପିକ୍, ୟାକୁ ଆଲୋଚନା କରିବା ସମୟ ଏଇଟା ନୁହଁ। ତେବେ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ରହିଛି 8, ଅଷ୍ଟମ ଅନୁସୂଚୀ ବା ଯେଉଁ ଯାଉଛି ଏଥିରେ ଜାଣିପାରିବ ଅଷ୍ଟମ ସିଡ୍ୟୁଲରେ, ମନେ ରଖିବ ନିହାତି ଆବଶ୍ୟକ ଅଫିସିଆଲ ଲାଙ୍ଗୁଏଜ୍। ଏହାପରେ ଏ ଚାରିଟା ଏଡ୍ ହେଇଛି, ପରେ ପରେ ଏଡ୍ ହେଇଛି, ଯେଉଁ ଆଠଟା ପରେ ମୁଁ କହିଲି ଚାରିଟା କ୍ରମାନୁସାରେ ଏଡ୍ ହେଇଛି। 9 ନମ୍ବରରେ ଯାଉଛି ଲ୍ୟାଣ୍ଡ ରିଫର୍ମସ୍। ଲ୍ୟାଣ୍ଡ ରିଫର୍ମସ୍ ଯାଉଛି, ଅର୍ଥାତ୍ ଯେଉଁ ଜମି, ଯେଉଁ ଭୂମିର ତାର ପରିବର୍ତ୍ତନ, କିସମ ଚେଞ୍ଜ ହେବା ଇତ୍ୟାଦି ଇତ୍ୟାଦି, ଏସବୁ ଲ୍ୟାଣ୍ଡ ରିଫର୍ମସ୍ ରହିଛି 9ରେ। 9ରେ ଡିଫେକେସନ୍ ଲ ରହିଛି, ଆଣ୍ଟି ଡିଫେକେସନ୍ ଲ। ହଁ, ଏଇଠି ଆପଣ ମନେ ରଖିବେ, ରିଫର୍ମସ୍ ମନେ ରଖିବେ, ଲ୍ୟାଣ୍ଡ ପୁରା ମନେ ରଖିଦେଲେ ଭଲ ହେବ। ଲ୍ୟାଣ୍ଡ ରିଫର୍ମସ୍ ମନେ ରଖିବେ। ତାପରେ ରହୁଛି ଡିଫେକେସନ୍। ଡିଫେକେସନ୍ ଶବ୍ଦ ମନେ ରଖିବେ, ଡିଫେକେସନ୍ ଲ। ଡିଫେକେସନ୍ ଲ ମାନେ କ'ଣ ନା ଯେଉଁ ଅଭିଯୋଗ ଆସେ, ଯେଉଁ ଦଳ ବଦଳ କରନ୍ତି, ଯେଉଁ ନେତାମାନେ, ମନ୍ତ୍ରୀମାନେ ଗୋଟିଏ ଦଳରୁ ଭୋଟ ପାଇସାରିଲା ପରେ ସ୍ୱାର୍ଥ ଯଦି ଆବଶ୍ୟକ ପଡ଼େ, ସେ କାଲି ରାତି ପାଇଲା ବେଳକୁ ଆଉ ଗୋଟେ ଦଳକୁ ପଳେଇ ଯାଇଥିବେ, ଦଳ ଚେଞ୍ଜ କରିଦେବେ କୌଣସି କାରଣରୁ ହଠାତ୍। ସେତେବେଳେ ଆଣ୍ଟି ଡିଫେକ୍ସନ୍ ଲ ଅଛି, ଡିଫେକ୍ସନ୍ ଲ ଅଛି, ବହୁତ ଅଛି। ସେ ବିଷୟରେ ସବୁ ବର୍ଣ୍ଣନା କରାଯାଇଛି ସିଡ୍ୟୁଲ୍ 10ରେ। ସିଡ୍ୟୁଲ୍ 10ରେ ବର୍ଣ୍ଣନା କରାଯାଇଛି ସେ ବିଷୟରେ। ତେବେ ଏହା 91 ଆମେଣ୍ଡମେଣ୍ଟରେ ହେଇଥିଲା 2003 ମସିହାରେ। ତେବେ 11ରେ ଆସୁଛି ପଞ୍ଚାୟତ, ୱାର୍କ ପଞ୍ଚାୟତ, ରେସ୍ପନ୍ସିବିଲିଟି ଅଫ୍ ପଞ୍ଚାୟତ, ପଞ୍ଚାୟତର କ'ଣ କାର୍ଯ୍ୟକାରିତା ରହିଛି, ଏସବୁ ଡିଟେଲ୍ସ ରହୁଛି 11ରେ। 12ରେ ରହୁଛି ମ୍ୟୁନିସିପାଲିଟି, ଏବାଉଟ୍ ମ୍ୟୁନିସିପାଲିଟି ହେଲା। ଏଥିରେ ଆପଣ ପଞ୍ଚାୟତ ମନେ ରଖିବେ, ମ୍ୟୁନିସିପାଲିଟି ମନେ ରଖିବେ। ତ ଖୁକୁମଣି ପାଇଁ ରେଡ଼ି ବର୍ତ୍ତମାନ ସର୍ଟ ଟ୍ରିକ୍। ତୁମେମାନେ କହିବ କେଉଁଠି ଅଛି? ମୁଁ କହିବି ଟେରିଟୋରି ଅଛି, ଏଲିମେଣ୍ଟ ଅଛି, ଏମୋଲୁମେଣ୍ଟସ୍ ଅଛି, ଆଫର୍ମେସନ୍ ଅଛି, ରାଜ୍ୟସଭା ଅଛି, 5ରେ ଅଛି ST and SC, 6ରେ ଅଛି ଅଦର ଷ୍ଟେଟ୍, 7ରେ ଅଛି କ'ଣ ଫେଡେରାଲ, 8ରେ ଅଛି ଅଫିସିଆଲ, 9ରେ ଅଛି ଲ୍ୟାଣ୍ଡ ରିଫର୍ମସ୍, 10ରେ ଅଛି ଡିଫେକେସନ୍, 11ରେ ଅଛି ପଞ୍ଚାୟତ, 12ରେ ଅଛି ମ୍ୟୁନିସିପାଲିଟି। ଖୁକୁମଣି ଆଶ୍ଚର୍ଯ୍ୟ ହେଇକି କହିଲା ସେଦିନ, ଏତେ ସବୁ କହିସାରିଲା ପରେ କହିଲା ଯେ ସିଏ ତ ବି ବଡ଼ ହେଇଗଲା, ଇଏ ବି କଷ୍ଟ ହେଇଗଲା, ମୋତେ ଆଉ ଟିକେ ସର୍ଟ କରିକି କହ। ମୁଁ କହିଲି, ତୁ ଆଗେ ସେ ଯେଉଁ ଗୁଟୁକା ଖାଇଛୁ, ଗୁଟୁକାର ଛିପ ବାହାର କର। ସେ ଗୁଟୁକାର ଛିପ ପକାଇଲା ପରେ ମୁଁ ତାକୁ କହିଲି, ଦେଖ, tears of old PM, tears of old PM, ପୁରୁଣା ବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଲୁହ, ଟିୟର୍ସ ଅଫ୍ ଓଲ୍ଡ PM। ମନେ ରଖିଦିଅ, tears of old PM, tears of old PM, ପୁରୁଣା ପ୍ରଧାନମନ୍ତ୍ରୀଙ୍କ ବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଲୁହ। ଏଇଥିରେ ଅଛି ସବୁ। କେମିତି ଦେଖିବା? ଟି, ଟି, ଟିର ଟେରିଟୋରିଜ, ଇ ଟେରିଟୋରି କହିଲେ ତୁମମାନେ ବୁଝିବ ଷ୍ଟେଟ୍ ଆଉ ଟେରିଟୋରିଜ କଥା କୁହାଯାଇଛି। ପ୍ରଥମ ଅନୁସୂଚୀ ପଚାରିଦେବ ଯେ ଟେରିଟୋରିଜ କଥା କେଉଁ ଅନୁସୂଚୀରେ ଅଛି ବା କେଉଁ ସିଡ୍ୟୁଲ୍ ଅଛି। ସହଜ କଥା, ଟେରିଟୋରି ତୁମେ ପଢ଼ିଛ ଏଠି। ଟିୟର୍ସ ଅଫ୍ ଲରେ ଟି ଆସୁଛି ପ୍ରଥମେ, ତ ପ୍ରଥମରେ ଅଛି। ଦୁଇରେ ଆସୁଛି ଇ, ଇରେ ଆସୁଛି ଏମୋଲୁମେଣ୍ଟସ୍, ଦରମା ଭତ୍ତା କଥା କହିଛି। ଏ ଆସୁଛି ଆଫର୍ମେସନ୍, ଶପଥ କଥା କହୁଛି। ଆର୍ ଆସୁଛି ରାଜ୍ୟସଭା। ଯଦି ପଚାରିଲା ରାଜ୍ୟସଭା କଥା କେଉଁ ଅନୁସୂଚୀରେ ଆସୁଛି, ସିଧା କଥା ଏଇଠି ମନେ ରଖିଥିବ, ଟି ଏସ୍ର କେତେ ନମ୍ବର ଅଛି? TEAR 4 number ଅଛି, ଚତୁର୍ଥ ଅନୁସୂଚୀ ଅଛି। ଏସ୍, ଏସ୍ରେ ଅଛି SC, ST ଆଉ SC ଗୋଟିଏ ନେଲେ ବି ଚଳିବ। ଅଫ୍ ଓ ଆସୁଛି ଅଦର ଷ୍ଟେଟ୍। ଅଫ୍ ଏଫ୍ ଆସୁଛି ଫେଡେରାଲ ଷ୍ଟ୍ରକ୍ଚର। ଓଲ୍ଡର ଓ ଆସୁଛି ପୁଣି ଆଉ ଥରେ ଅଫିସିଆଲ ଲାଙ୍ଗୁଏଜ। ଏଇଟା ଟିକେ ମନେ ରଖିବ ଅଷ୍ଟମଟା, ଯେହେତୁ ସିକ୍ସଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟାକୁ ମନେ ରଖିବ ଅଫିସିଆଲ, କାରଣ ତୁମେ ଭାବିବ ଯେ ଦୁଇଟା ତ ଓ ଅଛି, ଆମେ କେଉଁ ଗୋଟାକୁ ଜାଣିବା? ତ ଅଷ୍ଟମ ଓଟା ଇମ୍ପୋର୍ଟାଣ୍ଟ। ଦେନ୍ ଏଲ୍ ଆସୁଛି ଲ୍ୟାଣ୍ଡ ରିଫର୍ମସ୍, ଡି ଆସୁଛି ଡିଫେକେସନ୍ ଲ, ତାପରେ PM, panchayat and municipality. ଖତମ, ଟାଟା ବାଏ ବାଏ ହେଇଗଲା। ମୁଁ ଭାବୁଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ବୁଝିପାରୁଥିବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଏକ ନୂଆ କ୍ଲାସ୍ ନେଇକି ଦେଖା ହେବା ଆପଣମାନଙ୍କ ସହିତ। କିଛି ନୂଆ କଥା, ନୂଆ ଟ୍ରିକ୍, ନୂଆ ପ୍ରକାରର ଶୈଳୀରେ ପଢ଼ିବା, ନୂଆ କଥା ଜାଣିବା। ଖୁକୁମଣି ମଧ୍ୟ ଜାଣୁ, ତାର ବି ଅଧିକାର ଅଛି ବହୁତ କିଛି ଜାଣିବାର। ସେ ପଚାରେ, ବହୁତ ଜିନିଷ ପଚାରେ, ଜାଣି ନପାରିଲେ ପଚାରେ ଆଉ ବୁଝେ। ପଚାରିବା ବୁଝିବାକୁ ତ ବହୁତ ଭଲ ଗୁଣ। ତାର ଗୋଟେ ନିଷ୍ଠା ଅଛି, ଟିକେ ଟିକେ ବଦଗୁଣ ସିନା ଅଛି, କିନ୍ତୁ ତାର ନିଷ୍ଠା ଅଛି। ସେ ବହୁତ ଭିଡ଼ିଓ ଦେଖେ, ପଢ଼େ, ବୁଝେ, ମୋତେ ଆସିକି ପଚାରେ ଆଉ ସେ କହେ ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ। ଧନ୍ୟବାଦ ଆପଣମାନ ସମସ୍ତଙ୍କୁ, ଆଉ ତାକୁ ବି ତା ପାଇଁ ଭିଡ଼ିଓ ବନାଉଛି।
ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଯଦି ଭଲ ଲାଗିଛି ଭିଡ଼ିଓ, କିଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଅନ୍ୟମାନଙ୍କୁ। ନୂଆ ଯେଉଁମାନେ ଆସିଛନ୍ତି, ସେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍।